ଦିନକୁ ଦିନ ବଢ଼ୁଛି ଖରାର ତାପ। ଯେଉଁ ଖରାର ତାପ ବଢ଼ୁଛି, ସେଇ ଖରା ତାପରୁ ଦିନ 10ଟା ହେଇଗଲେ ଲୋକ ଘରୁ ବାହାରିବା ବହୁତ କଷ୍ଟକର ହେଇପଡ଼ୁଛି। ଓଡ଼ିଶା ସାରା ତ ଖରାର ତାପ ଅଛି, ସେହିପରି ଗଞ୍ଜାମ ପୁରୁଷୋତ୍ତମପୁରରେ ମଧ୍ୟ ଯେଉଁ ପ୍ରକାର ଖରାର ତାପ ହେଉଛି, ଦିନ 10ଟା 11ଟା ପରେ ବିଶେଷ ମାନେ ଜରୁରୀ କାମ ନଥିଲେ ଲୋକ ଘରୁ ବାହାରିବା ବହୁତ କଷ୍ଟକର ହେଉଛି। ଦେଖନ୍ତୁ, ଜନଶୂନ୍ୟ ବର୍ତ୍ତମାନ ରାସ୍ତା ଖାଁ ଖାଁ ଲାଗୁଛି। ଲୋକ ଏବେ ଦେଖିବାକୁ ମିଳୁଛି ଲସି ଦୋକାନ ଏବଂ ବିଭିନ୍ନ ଏ ଯେଉଁ କୋଲ୍ଡ ଡ୍ରିଙ୍କ, ଯେଉଁ ଥଣ୍ଡା ପାନୀୟ ଜଳ ଯେଉଁପଟେ ବ୍ୟବହାର ହେଉଛି, ସେଠାରେ ପାନୀୟ ଜଳ ପାଖରେ ଲୋକଙ୍କ ଭିଡ଼ ଜମିଯାଉଛି। ଏବେ ଦେଖନ୍ତୁ, ଆମେ ଅଛୁ ପୁରୁଷୋତ୍ତମପୁରରେ। ପୁରୁଷୋତ୍ତମପୁରରେ ଏବେ ବର୍ତ୍ତମାନ ଅଛନ୍ତି ଆମ ସହ କିଛି ଛାତ୍ରୀ। ଆପଣ ଆସିଥିଲେ ତା ପୁରୁଷୋତ୍ତମପୁର ଆସିଥିଲେ। ଦେଖନ୍ତୁ, ଏ ଖରାର ତାପ ବର୍ତ୍ତମାନ ତ ବଢ଼ୁଛି। ଖରା ତାପ ବଢ଼ିଲେ କେମିତି ଲାଗୁଛି? ଏ ଯେଉଁ ଖରା ତାପ, ଆମେ କ'ଣ କହିବା? ଯେଉଁ ଗଛ ନଥିବା ଯୋଗୁଁ ଏସବୁ ଗଛ ଯେପରି ପ୍ରକାର କଟାଯାଉଛି, ଯେଉଁ ଗଛ ଯେଉଁ ପ୍ରକାର କଟାଯାଉଛି, ସେଥିରୁ ଯଦି ଗଛ ରୋପଣ କରିଥାନ୍ତେ, ସେ ନିଶ୍ଚିତ ଭାବରେ ଖରା ତାପ ଟିକେ କମିଥାନ୍ତା। ବର୍ତ୍ତମାନ ଖରାର ପ୍ରକୋପ କେଉଁ ପ୍ରକାର ଅଛି?
ଖରାର ପ୍ରକୋପ ବର୍ତ୍ତମାନ ବହୁତ ଜୋର ଅଛି। ଯାହା ବର୍ତ୍ତମାନ 8ଟାରୁ କୁହନ୍ତୁ, 8ଟାରୁ ଖରା ବାହାରିବା ପରେ ଆମେ ବହୁତ ଖରାର ସାମ୍ନା କରିଥାଉ, ଯାହାଦ୍ୱାରା ଆମେ ବାହାରିଲେ ଆମର ମୁଣ୍ଡ ବୁଲେଇବାର ଅଧିକ ଆଶଙ୍କା ଥାଇପାରେ, ଆମେ ଅଂଶୁଘାତରେ ପଡ଼ିପାଇପାରେ। ଅଧିକ ଲୋକମାନେ ଯେପରି ଚାଷୀମାନେ ବିଲକୁ ଯାଆନ୍ତି, ସେପରି ଆମେମାନେ ହେଲେ ସାଧାରଣ ଲୋକ ଅଧିକ କାମ ଦ୍ୱାରା ହିଁ, ଅର୍ଜେଣ୍ଟ କାମ ଥିଲେ ହିଁ ବାହାରକୁ ଆସିଥାନ୍ତୁ। ସେଇଥିପାଇଁ ସେଇ କାମ ଯୋଗୁଁ ଆସିବା ଦ୍ୱାରା ଏଇ ପ୍ରଚଣ୍ଡ ଖରାରେ ଆମକୁ ବହୁତ ସାମ୍ନା କରିବାକୁ ପଡ଼ୁଛି। ଯେପରିକି ସହରାଞ୍ଚଳରେ ତ ଅଧିକ ଖରା, ଆମର ଏଇ ଅଞ୍ଚଳରେ ମଧ୍ୟ ଯାହାର ଗଛର ପରିଣାମ ବହୁତ କମ୍ ଅଛି, ଯାହାଦ୍ୱାରା ଏଇଠି ଖରାର ମାତ୍ରା ବି ବହୁତ ଅଛି। ସେଇଥିପାଇଁ ମୁଁ ସରକାରକୁ ବି ଅନୁରୋଧ କରୁଛି, ଗଛର ମାତ୍ରା ଟିକେ ଅଧିକ ବଢ଼ାଇଲେ ଠିକ୍ ହେବ। କାରଣ ଏଇ ଖରାର ଯେଉଁ ପ୍ରକୋପ ମନୁଷ୍ୟ ଉପରେ ପଡ଼ୁଛି, ଖାଲି ଆମ ମନୁଷ୍ୟ ଉପରେ ନୁହେଁ, ଖାଲି ପଶୁପକ୍ଷୀମାନଙ୍କ ଉପରେ ବି ଅଧିକ ପଡ଼ୁଛି, ଯାହାଦ୍ୱାରା ପଶୁପକ୍ଷୀ ହେଲେ ବହୁତ ମାତ୍ରାରେ ମରଣ ମୁଖରେ ପଡ଼ନ୍ତି। ଅନେକ ଛାତ୍ରଛାତ୍ରୀମାନେ ଏଇ ସମୟରେ ପରୀକ୍ଷା ଦେବାକୁ ଆସିବା ସମୟରେ ଅଂଶୁଘାତ ଭାବରେ ପଡ଼ିଯାଇଥାନ୍ତି। ପରୀକ୍ଷା ହଲ୍ରେ ମଧ୍ୟ, ରାସ୍ତାଘାଟରେ ହୁଏ ମଧ୍ୟ ସେମାନେ ସାଇକେଲ ଚଲେଇକି ଆସିଥାନ୍ତି। ପ୍ରାୟତଃ ଲୋକ, ବୃଦ୍ଧ ଲୋକମାନେ ଆସିଲା ବେଳେ ଏଇ ଖରାରେ, ପ୍ରଚଣ୍ଡ ଖରାରେ ସହିପାରନ୍ତି ନାହିଁ। ସେମାନେ ହେଲେ ବହୁତ ଏଇ ଖରାର ପ୍ରକୋପରେ ବହୁତ କଷ୍ଟ ପାଆନ୍ତି। ସେଇଥିପାଇଁ ଗଛ ଥିଲେ ବୋଧେ ହୁଏତ ଖରା ପ୍ରକୋପ କମିଥାନ୍ତା, କିନ୍ତୁ ଏଇ ଖରାର ପ୍ରକୋପ ଆଉ ବହୁତ ଦିନରୁ ମାନେ ଚାଲିଥିବ। ଯେମିତି ଫେବୃଆରୀର ମଧ୍ୟମରୁ ଆଗ ଷ୍ଟାର୍ଟ ହେଇଯାଉଛି ଖରା, ଶୀତ କମି କମି ଯାଉଛି। ସେଇ ଖରାର ପ୍ରକୋପ ଆଗାମୀ ବହୁତ ବର୍ଷ ହେଲାଣି ଚାଲିଛି। ଖରାର ପ୍ରକୋପ ଅଧିକ ଥିଲେ ହିଁ ମନୁଷ୍ୟ, ପଶୁପକ୍ଷୀ ଏଇଟା ସାମ୍ନା କରନ୍ତି।
କ'ଣ କହିବେ, ଏ ଯେଉଁ ଖରାର ଯେଉଁ ପୁରା ପ୍ରକୋପ ଅଛି, ଆମ ଜଳଛତ୍ରର ବ୍ୟବସ୍ଥା, NH ତରଫରୁ ଯେଉଁ ଜଳଛତ୍ର ବ୍ୟବସ୍ଥା କରାଯାଇଛି, ବିଶେଷ ଭାବରେ କରାଯାଇଛି, ଆଉ ଟିକେ ଅଧିକ ମାତ୍ରାରେ କଲେ ସରକାରଙ୍କୁ ଅନୁରୋଧ କଲେ ହୁଅନ୍ତା କି?
ସରକାରଙ୍କୁ ଅନୁରୋଧ ଯେ ରାସ୍ତାଘାଟରେ ଯେଉଁଠି ବି ଜଳଛତ୍ର ଖୋଲିବା ଆବଶ୍ୟକ। ଲୋକମାନେ 10ଟାରୁ 3ଟା ଭିତରେ ଖରାରେ ନ ବାହାରିବା ଆବଶ୍ୟକ। ଆଉ ସାଥି ଯଦି ବି ବାହାରିବେ, ସାଥିରେ ଛତା, ଜୋତା, ପାଣି ବୋଟଲ ଧରିକି ବାହାରିବା, ବାସ୍।
କ'ଣ କହିବେ, ଆଜି ତ ଦୋକାନ ସବୁ ବନ୍ଦ କରିଦେଇଛନ୍ତି। 10ଟା ହେଲାଣି, ଦୋକାନ ବନ୍ଦ କରି ବସିଛନ୍ତି। 10ଟା 11ଟାରୁ ଦୋକାନ ବନ୍ଦ ହେଇଗଲାଣି। କ'ଣ କହିବେ, ଯେଉଁ ପ୍ରକାର ଖରାର ପ୍ରକୋପ?
ଖରା ତ ଆଜି ଦେଖିବାକୁ ଗଲେ ବହୁତ ପ୍ରବଳ ଖରା ଅଛି। ବାହାରିବାଟା ଏତେ ସହଜ, ବାହାରକୁ ବାହାରିବାଟା ଏତେ ସହଜ ନୁହଁ। ଆଉ ସରକାରଙ୍କ ଦ୍ୱାରା ଯେଉଁ ଜଳଛତ୍ର ତିଆରି କରାଯାଇଛି, ତାହା କମ୍ ହେଇଯାଇଛି। ଆଉ ଅଧିକ ଟିକେ ଜଳଛତ୍ର ତିଆରି କଲେ ଲୋକମାନେ ବି ଉପକୃତ ହେଇପାରିବେ। ଆଉ ଆମେ ଜନସାଧାରଣଙ୍କୁ ବି ଅନୁରୋଧ କରୁଛୁ, ଯେକୌଣସି ଲୋକ ବାହାରିଲେ ଛତା ଆଉ ଜୋତା ଆଉ ସାଙ୍ଗରେ ପାଣି ବୋଟଲ ନେଇ ବାହାରିବା ଉଚିତ।
ଛତା ଜୋତା ଏବଂ ନିଜ ଛତା ଜୋତା ପାଣି ଧରି ନିଜେ ବାହାରିବା ଦରକାର। ଦିନ 11ଟା ହେଇଗଲେ ଯେଉଁ ପ୍ରକାର ଖରାର ପ୍ରକୋପ, ତାହା ସମ୍ଭାଳିବା ବହୁତ କଷ୍ଟ ହେଇପଡ଼ୁଛି। ଗଞ୍ଜାମ ପୁରୁଷୋତ୍ତମପୁର ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।